ଏପଟେ, ଏପଟେ, ଏପଟକୁ।
କ୍ୟାମେରା ଭିତରକୁ ଆଇଛି ଭାଇ କ୍ୟାମେରା।
ଠାକୁରେ।
ଠାକୁର।
ସେଠି ଭୁବନେଶ୍ୱର ମନ୍ଦିର ଯାଇକି ଆସିବେ।
ଠାକୁରେ।
ଆରେ, ଭୁବନେଶ୍ୱର ମନ୍ଦିର ଯାଇକି ଆସିବେ, ଫେରିବେ ଫେରେ।
ମନ୍ଦିର ଭିତରେ ସବୁ କ୍ୟାମେରା ଫ୍ୟାମେରା ଅଛି ନା କଣ?
ମନ୍ଦିର ଭିତରେ ଯାଉଛି ତ? ହଁ, ଦେଖ ଦେଖ, ଭିତରେ ବସିଲେ।
ମାନେ
ଆରେ, କି ମନ୍ଦିର ଭିତରେ କିଏ ପଇଛି?
ବିନୋଦ, ତାଙ୍କ କ୍ୟାମେରା।
ତାଙ୍କ କ୍ୟାମେରା ପଇছে।
ସେଇଠୁ ବାଁ ପଟକୁ, ସେଇଠି ଆଗକୁ ଜଷ୍ଟ ବାଁ ପଟକୁ ଗଳିଟା ଅଛି।
ଦ୍ୱିତୀୟ, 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 ଦ୍ୱିତୀୟ।
ଦ୍ୱିତୀୟ, ଦେଖ, ଦ୍ୱିତୀୟ। ପଚାରିଦେ, ସମୀର ଘର ସବୁ ଜାଣିଛନ୍ତି, ସମୀର ଘର ସବୁ ଜାଣିଛନ୍ତି।
ଭାଇ, ଦେଖନ୍ତୁ, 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 ଦେଖନ୍ତୁ ଆଜ୍ଞା। ଭାଇ, ହାତ ହଲେ ଦେଖ, ହାତ ହଲେ ଦେଖ, ହାତ ହଲେ ଦେଖ, ହାତ ହଲେ, ନମସ୍କାର କଲେ। ବୁମରେ କହିବି ତ ଅଛି।
ବୁମ୍ ଲାଗିନି।
ପଳେଇଲେ।
ଅଜୟ।
ଆଜ୍ଞା, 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 ନିଅ। ବାଡ଼ି ଦେଲା ବା, ଠାକୁର ବାଡ଼ି ଦେଲା। ନା ନା ନା, ଫଟୋଟା ମାରେ। ରଜତ, ରଜତ ମାରୁଛି, ରଜତ ମାରୁଛି, ଟେନସନ୍।
ନମସ୍ତେ ଭାଇ।
ପ୍ରଥମେ ସେ ଗଣେଶଙ୍କ ପାଖରେ ମୁଣ୍ଡିଆ ମାରି ସାରିଲା ପରେ ଗର୍ଭଗୃହ ଭିତରକୁ ଯାଇଥିଲେ। ଗର୍ଭଗୃହ ଭିତରେ ସେ ଜଳ ଚଢ଼େଇଲେ, କ୍ଷୀର ମଧ୍ୟ ଚଢ଼େଇଲେ, ଆଉ ଫୁଲ, ବେଲପତ୍ର, ନଡ଼ିଆ ଚଢ଼ାଗଲା ଏବଂ ଦୀପ ଗୋଟେ ଦୀପ ବସେଇଲେ। ସବୁ ସରିଲା ପରେ ଆମ ସେବାୟତଙ୍କ ତରଫରୁ ଆମେ କହିଲୁ ଯେ ଯେଉଁ ସ୍ୱତନ୍ତ୍ର ଆଇନ, ଯେଉଁ ଲିଙ୍ଗରାଜଙ୍କର ଯେଉଁ ସ୍ୱତନ୍ତ୍ର ଆଇନ ଅଛି ରାଜ୍ୟ ସରକାରଙ୍କର, ସେଇଟା ଯାଇକି କେନ୍ଦ୍ରରେ ଗୃହ ମନ୍ତ୍ରାଳୟରେ ଅଟକି ଅଛି। ସେଠୁ କେମିତି ଜଲ୍ଦି ତ୍ୱରାନ୍ୱିତ କରିବା ପାଇଁ ଆମେମାନେ ଅନୁରୋଧ କଲୁ। ସେ ମଧ୍ୟ କହିଲେ ପ୍ରଭୁ ଲିଙ୍ଗରାଜଙ୍କ ଦ୍ୱାରା ନିଶ୍ଚୟ, ମାନେ ଆମେ ତାଙ୍କୁ କହିଲୁ, ସେ କହିଲେ ପ୍ରଭୁ ଲିଙ୍ଗରାଜ ଜଣାନ୍ତୁ। ଆଉ ନିଶ୍ଚିନ୍ତ ଆଇନ ନିହାତି ଲାଗିବା ଦରକାର, ଯେଉଁଟାକି ଆମର ରାଜ୍ୟ ସରକାରଙ୍କର ଅଧ୍ୟାଦେଶ ଯେଉଁ ଜାରି ହେଇଥିଲା, ସେଇଟା ଯାଇକି ଗୃହ ମନ୍ତ୍ରାଳୟ ଅଟକିକି ଅଛି। ସେ ଗୃହ ମନ୍ତ୍ରାଳୟରୁ ହେଲେ, ମାନେ ଅର୍ଡ଼ର ହେଲେ ଏଠି ଲାଗୁ କରାଯିବ। ପାର୍ବତୀ ମନ୍ଦିର ଗଲେ, ଭୁବନେଶ୍ୱରୀ ମନ୍ଦିର ଗଲେ, ବେଢ଼ା ବୁଲିକି ବାହାରକୁ ଗଲେ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।